ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଦିଲ୍ଲୀ ପରେ ଭୁବନେଶ୍ୱରରେ ଯୁବତୀଙ୍କୁ ବଳାତ୍କାର ପରେ ଚଳନ୍ତା ଅଟୋରୁ ଠେଲିଦେଲେ ଦୁର୍ବୃତ୍ତ। 24 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ଟେର ପାଉନି କମିଶନରେଟ୍ ପୁଲିସ। ଦିଲ୍ଲୀ ଗଣଧର୍ଷଣ ମାମଲା, ଯନ୍ତର ମନ୍ତରରେ ବିକ୍ଷୋଭ ଜାରି। କେନ୍ଦ୍ରୀୟ ଦିଲ୍ଲୀ ଠପ୍, ଦୁଇ ଏସ୍ପି ନିଲମ୍ବିତ। ଶାନ୍ତି ବଜାୟ ରଖିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆତ୍ମପ୍ରଚାରକୁ ନେଇ ବିବାଦରେ ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଚାର ପୁସ୍ତିକାରେ ଛାପିଲେ ଅଶୋକ ସ୍ତମ୍ଭ, ରାଷ୍ଟ୍ରୀୟ ପ୍ରତୀକ ଆଇନ ଭଙ୍ଗ ଅଭିଯୋଗ। IT scam ଲୁଚେଇବାର ଅପଚେଷ୍ଟା, ବିଶେଷଜ୍ଞ କମିଟି ଆଗରେ ଗୁମର ଫିଟିବା ଭୟରେ ଟି ରାମଚନ୍ଦ୍ରଙ୍କ ତରବରିଆ ବଦଳି, କନକ ଟିଭି ହାତରେ ପ୍ରମାଣ। ରାଜ୍ୟ ବିଜେପି ସଭାପତି ରେସ୍, କନକ ଟିଭିକୁ ସୂଚନା, ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ହୋଇପାରନ୍ତି ପରବର୍ତ୍ତୀ ସଭାପତି, ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। କାଲି ବଡ଼ଦିନ, ଖ୍ରୀଷ୍ଟମାସ ପାଳନ ପାଇଁ ସବୁଠି ଉତ୍ସାହର ମାହୋଲ, କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷିତ। ଦଳରେ ଓଡ଼ିଆ ଝିଅ ରୋଶନାରା ପରଭିନ। ଜାନୁଆରୀରୁ ଟୁର୍ଣ୍ଣାମେଣ୍ଟ। ଏବଂ ରାଜ୍ୟରେ ଶୀତର ଲହରୀ, କନ୍ଧମାଳରେ ତାପମାତ୍ରା 1 ଡିଗ୍ରୀକୁ ଖସିଲା। ପାଣିପାଗ ବିଭାଗର ଅନୁମାନ, ଆହୁରି ବଢ଼ିବ ଶୀତ।